ଯାଜପୁର ଜିଲ୍ଲା ବଡ଼ଚଣା ବିଶ୍ୱ ହିନ୍ଦୁ ବଜରଙ୍ଗ ଦଳ ପକ୍ଷରୁ ଗୋ ପୂଜନ ଓ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଓରନ୍ଦାସ୍ଥିତ ଗୋଶାଳାରେ ସଭାପତି ଯୁବ ସମାଜସେବୀ ହେମସ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମାତୃଶକ୍ତି ସଂଯୋଜିକା ପ୍ରଜ୍ଞା ମିଶ୍ର ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ଯୋଗ ଦେଇଥିଲେ।
ଶିବସ୍ୟାଙ୍କମୁଦାରକୌସ୍ତୁଭଧରं ବନ୍ଦେ ମୁନୀନ୍ଦ୍ରେଶୁତम्। ଓಂ ବନ୍ଦେ ଉମାପତି ସୁରଗୁରୁं ବନ୍ଦେ ଜଗତକାରଣं ବନ୍ଦେ ପନ୍ନଗଭୂଷଣ ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟनं ବନ୍ଦେ ମୁକୁନ୍ଦ।
जय गो माता की जय। गो माता की जय। गो माता की जय। श्री राम जय। श्री राम जय श्री राम।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ପବିତ୍ର ରକ୍ଷାବନ୍ଧନରେ ମୁଁ ବହୁତ ଖୁସି ଅଛି। ଆଉ ସ୍ପେଶାଲି ଗୋମାତାମାନଙ୍କ ପାଇଁକା, ଏଇଠି ଯେଉଁ ଆମର ଗୋମାତାମାନେ ଅଛନ୍ତି, ଏମାନେ କହିବାକୁ ଗଲେ ଅବହେଳିତ, ନିଷ୍ପେଷିତ ଭାବରେ ଯେଉଁଭଳିଆ ତାଙ୍କ ଉପରେ ଟର୍ଚର୍ କରାଯାଉଛି ଆଉ ଯେଉଁଭଳିଆ ତାଙ୍କୁ ଗୋଟେ ଅନୈତିକ ଭାବେ ତାଙ୍କୁ ଗାଡ଼ିରେ ନେଇକି ଅନ୍ୟ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ଯେଉଁ କାର୍ଯ୍ୟରେ ଲଗାଇବା ପାଇଁକା ନେଇକି ଯାଉଛନ୍ତି, ଆଉ ସେଥିପାଇଁକା ଆମେ ସମସ୍ତେ ଏକାଠି ହେବା ଦରକାର। ଆଉ ଯେଉଁଟାକି ଆମେ ଗୋମାତା ପାଇଁକା ଏମିତି କିଛି କାର୍ଯ୍ୟ କରିବା ଦରକାର, ଯେଉଁଟାକି ଆମର ହିନ୍ଦୁ ରାଷ୍ଟ୍ର, ଆମେ ଜାଣିଛେ ଯେ ଏଇଟା ହେଉଛି ଗୋଟେ ହିନ୍ଦୁ ରାଷ୍ଟ୍ର, ସମସ୍ତଙ୍କର ଏଥିପ୍ରତି କିଛି କର୍ତ୍ତବ୍ୟ ଅଛି। ଆଉ ଏଥିପାଇଁକା କହୁଛି, ସମସ୍ତଙ୍କର ଚେଷ୍ଟା ହେବା ଦରକାର, ଏଇ ଗାଈମାନଙ୍କୁ ସମସ୍ତେ ପ୍ରତ୍ୟେକ ସେବା କରିବା ଦରକାର। ଏଇଟା ହେଉଛି ଆମ ହିନ୍ଦୁ ଧର୍ମର ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଆଉ ୟାକୁ ଭିତ୍ତି କରିକିରି ଯେତେ ଆମେ ଭାଇ ଭଉଣୀ ସମସ୍ତେ ଆମେ ଏକାଠି ହେଉଛେ, କି ପୋଲିସ ଭାଇ ଭଉଣୀ ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, ମୁଁ ଗୋଟିଏ ଜିନିଷ କହିବି, ଏଇ ଯେଉଁ ବେଜୁବାନ ଆମର ଯେଉଁ ହେଉଛନ୍ତି ଗାଈମାନେ, ଯେଉଁମାନେ କି ନିଜ ମନର କଷ୍ଟକୁ ସେ କହିପାରନ୍ତିନି। ଗୋଟେ ମଣିଷକୁ ଯଦି ମାଡ଼ ମାରେ ସେ ଓଫ୍ ବୋଲି କହେ, କିନ୍ତୁ ଆଖିରୁ ଲୁହ ଝରେ। କିନ୍ତୁ ଏମାନଙ୍କ ମନରୁ ଓଫ୍ ଏମାନେ କହିପାରନ୍ତିନି, ନିଜର କଷ୍ଟ କହିପାରନ୍ତିନି, କିନ୍ତୁ ଏମାନଙ୍କୁ ବହୁତ କଷ୍ଟ ହୁଏ, ଯେଉଁଟାକି ଆମେ ମଣିଷ ସମାଜ ତାଙ୍କୁ ବୁଝିପାରିବା ଦରକାର, ଯେଉଁଟାକି ଗୋଟେ କଷ୍ଟ ଗୋମାତାକୁ ହେଉଛି ଆଉ ତାଙ୍କ ପ୍ରତି ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ଜିନିଷକୁ ଆମେ ବନ୍ଦ କରିବା ଦରକାର।
ମ୍ୟାଡ଼ାମ୍, ଆପଣଙ୍କର ନୀତି
ସମସ୍ତଙ୍କର ଦାୟିତ୍ୱ ଏଇଟା, ସମସ୍ତଙ୍କର ଦାୟିତ୍ୱ।
ଏ ଗୋ ସମ୍ପଦ ରହିଲେ ଏ ସମାଜ ହସି ଉଠିବ।
ନିହାତି ହସି ଉଠିବ।
ପ୍ରଥମେ ଜିଲ୍ଲା ବଜରଙ୍ଗ ଦଳ ପ୍ରମୁଖ କୀର୍ତ୍ତିରଞ୍ଜନ ରାଉତ ଅତିଥିମାନଙ୍କୁ ଗେରୁଆ ଉତ୍ତରୀୟ ପ୍ରଦାନ କରିଥିଲେ। ଏହାପରେ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇ ରକ୍ଷାବନ୍ଧନ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଫଳ ଓ ଗୋଖାଦ୍ୟ, ନଡ଼ା, ଚକୁଳି ପିଠା ଗୋମାତାଙ୍କୁ ଅର୍ପଣ କରାଯାଇଥିଲା ଓ ପ୍ରତ୍ୟେକ ଗୋମାତାଙ୍କୁ ରାକ୍ଷୀ ବାନ୍ଧି ଗୋ ସୁରକ୍ଷାକୁ ନିଜର ବ୍ରତ ଭାବେ ପାଳନ କରିବାକୁ ଅତିଥି ଓ ସମସ୍ତ ବଜରଙ୍ଗ ଦଳ ସଭ୍ୟମାନେ ଶପଥ ନେଇଥିଲେ। ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିବା ସହ ଭାଇ ଭଉଣୀର ଭବିଷ୍ୟତ ଜୀବନ ପାଇଁ ସୁରକ୍ଷା କବଚ ସାଜିବା ପାଇଁ ବଡ଼ ଶପଥ ଗ୍ରହଣ କରେ। ଆମେ ସମସ୍ତେ ଗୋମାତାଙ୍କ ସୁରକ୍ଷା କରିବା ପାଇଁ ବିଶ୍ଵ ହିନ୍ଦୁ ପରିଷଦ ସଭାପତି ହେମେଶ କୁମାର ଜେନା ସମସ୍ତଙ୍କୁ ଶପଥ କରାଇଥିଲେ।
ବିଶ୍ଵ ହିନ୍ଦୁ ପରିଷଦ ସଭାପତି, ବଡ଼ଚଣା ପ୍ରଖଣ୍ଡ। ପବିତ୍ର ଆଜି ଯେଉଁ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ କେବଳ ହିନ୍ଦୁ ଧର୍ମ ଭାରତ ବର୍ଷରେ ହିଁ ବହୁଳ ଭାବେ ପାଳିତ ହେଉଛି। ଆମେ ଯେ ପ୍ରତ୍ୟେକ ନା ଭାରତୀୟ ଜଣେ ଜଣେ ହିନ୍ଦୁ ବା ଏ ଧର୍ମ ପରମ୍ପରା ପାଳନ କରିବା କଥା। ଭାଇ ଭଉଣୀଟିଏ ତା ଭାଇ ହାତରେ ଯେତେବେଳେ ରାକ୍ଷୀ ବାନ୍ଧେ, ନିଜର ସୁରକ୍ଷା ପାଇଁ ଭାଇକି ରାକ୍ଷୀ ବାନ୍ଧେ। ଆମେ ଆଜି ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବଡ଼ଚଣା ପ୍ରଖଣ୍ଡ ତରଫରୁ ଇଏ ଗୋଶାଳାରେ ଗୋମାତାଙ୍କ ସୁରକ୍ଷା ଦେବା ପାଇଁ ଆମେ ଆଜି ଗୋମାତାଙ୍କ ପାଇଁ ରାକ୍ଷୀ ବାନ୍ଧିଛୁ ଏବଂ ଏ ଗୋ ତସ୍କରୀ ଆଉ ଗୋ ଚାଲାଣକାରୀଙ୍କୁ ଉଚିତ ଜବାବ ଦେବୁ। ଏବଂ ଆଜିଠାରୁ ଆମେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଶପଥ ନେଇଛି, ଆମେ ଯେତେ ସମ୍ଭବ ପାରିବୁ ଗୋମାତା ଗୋ ତସ୍କରୀଙ୍କ କବଳରୁ ଗୋମାତାଙ୍କୁ ରକ୍ଷା କରିବୁ।
ଆମ ହିନ୍ଦୁ ଧର୍ମରେ ଲେଖା ଅଛି, ଆମେ ମା ବିନିମୟରେ ଗୋମାତାକୁ ପୂଜା କଲେ, ଆମେ ମାଆକୁ ପୂଜା କଲେ ଆମେ ଯେତିକି ମୋକ୍ଷ ଲାଭ କରୁ, ଯେତିକି ଆତ୍ମତୃପ୍ତି ଲାଭ କରୁ, ଗୋମାତାର ସେବା କଲେ ଆମେ ସେତିକି ପାଉ। ଗାଈ ମଧ୍ୟ
ନିଶ୍ଚିନ୍ତ ସତ୍ୟ, କାରଣ ଆମର ବି ଜନ୍ମଦାତ୍ରୀ ମାତା ଅଛନ୍ତି। ଧରିତ୍ରୀ ମାକୁ ମା ଆମେ କହୁଛନ୍ତି, ସେମିତି ଗୋମାତାକୁ ଆମ ଗାଁ ମା ବୋଲି ପୂଜା କରୁଛେ। କିନ୍ତୁ ଇଏ ହେଉଛି ଆମ ହିନ୍ଦୁ ଧର୍ମ, ସନାତନ ଧର୍ମର ମୁଖ୍ୟ ଇଏ। ତେଣୁକରି ଆମର ବି ସିଏ ମାତା, ଆମ ତାଙ୍କର ସୁରକ୍ଷା ହେଉଛି ଆମର ଦାୟିତ୍ୱ। ଆମର ନୁହଁ, ଭାରତବର୍ଷରେ ପ୍ରତ୍ୟେକ ଯେଉଁମାନେ ହିଁ ଭାରତବର୍ଷରେ ଜନ୍ମ ନେଇଛନ୍ତି ବା ଇଏ ଭାରତବର୍ଷ ହେଉଛି ଗୋଟେ ଋଷିଙ୍କ ଦେଶ, ମୁନିଙ୍କ ଦେଶ, ଜଣେ ସନ୍ଥଙ୍କ ଦେଶ। ତେଣୁକରି ଇଏ ଭାରତବର୍ଷର ଧର୍ମ ସଂସ୍କୃତିକି ରକ୍ଷା କରି ଆମର କର୍ତ୍ତବ୍ୟ।
ପ୍ରତ୍ୟେକ ଭାରତୀୟଙ୍କର, ଯେଉଁ ଭାରତ ବର୍ଷରେ ଜନ୍ମ ହେଇଛେ, ଆମେ ତ ବହୁତ ଭାଗ୍ୟବାନ, ଏଭଳି ଦେଶରେ ଆମେ ଜନ୍ମ ନେଇଛେ। କିନ୍ତୁ ଆମର କର୍ତ୍ତବ୍ୟ, ଆମେ ଆମ ମାତାକୁ ଆମେ ରକ୍ଷା ବ୍ୟକ୍ତିଗତ ଖୁସି ହେବା ସହିତ ବି ଇଏ ବି ସମାଜକୁ ଗୋଟେ ମାନେ ବାର୍ତ୍ତା ଯାଉ ଯେ ପ୍ରକୃତରେ ଇଏ ଖାଲି ଆମେ ଏକା ଖୁସି ହେବାନି, ଆକୁ ବି କିଛି ଲୋକ ଅନୁକରଣ କରନ୍ତୁ।
ଆଜି କାର୍ଯ୍ୟକ୍ରମ
ଆମେ ଗୋମାତାକୁ ରକ୍ଷା କରିବା ପାଇଁ ଆମେ ଏଇଭଳି ପଦକ୍ଷେପ ନେବା ଏବଂ ଗୋ ତସ୍କରୀମାନଙ୍କୁ ଉଚିତ ଜବାବ ଦେବା। ଏବଂ ଆଜି ହିଁ ଦିନରେ ଆମେ ଆଜି ଶପଥ ନେଇଛୁ ଏବଂ ଅନ୍ୟମାନେ ବି ଶପଥ ନେବା ଉଚିତ।
ପରିଶେଷରେ ସମସ୍ତେ ଭାଇ ଓ ଭଉଣୀମାନେ ମିଳିତ ଭାବେ ଉଭୟ ଉଭୟଙ୍କୁ ରାକ୍ଷୀ ବାନ୍ଧି ପବିତ୍ର ରକ୍ଷାବନ୍ଧନ ଉତ୍ସବର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଗମ୍ବର ମହାପାତ୍ର, ପ୍ରିୟ ଗୋବିନ୍ଦ ବେହେରା, ସୁରେନ୍ଦ୍ର ସାମଲ, ଚିନ୍ମୟ ପୃଷ୍ଟି, ଅଜିତ ମିଶ୍ର, ସୁଶାନ୍ତ ସାମଲଙ୍କ ସମେତ ଶତାଧିକ କର୍ମୀ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।